ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆପଣ ଦେଖିବେ, ଦିଲ୍ଲୀର ଯନ୍ତର ମନ୍ତର ଠାରୁ ଆରମ୍ଭ କରି ଦେଶର ବିଭିନ୍ନ ସହରରେ ଯୁବ ଏବଂ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ଏହି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଟ୍ୱିଟ୍ ଆଜି ସକାଳ 9ଟା ବାଜି 7 ମିନିଟ୍ରେ ଆସିଛି। ପ୍ରଧାନମନ୍ତ୍ରୀ କ'ଣ ଲେଖିଛନ୍ତି ସେ ବିଷୟରେ ଆମେ ଜାଣିବା। ପ୍ରଧାନମନ୍ତ୍ରୀଙ୍କର ଏହି ଟ୍ୱିଟ୍ ପରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କ'ଣ ଜବାବ ଦେଇଛନ୍ତି ସେ ବିଷୟରେ ବି ଜାଣିବା। କେଉଁ କେଉଁ ବଲିଉଡ ସୁପରଷ୍ଟାର ଛାତ୍ର ଏବଂ ଯୁବକମାନଙ୍କର ଏହି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଯେଉଁ ଆନ୍ଦୋଳନ ରହିଛି ସମର୍ଥନ ଦେଉଛନ୍ତି କେଉଁମାନେ ସେ ବିଷୟରେ ଆଲୋଚନା କରିବା ଏବଂ ବିଜେଡି କଂଗ୍ରେସ ସମୟରେ କେଉଁ କେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା ସେ ବିଷୟରେ ବି ଏ ଭିଡିଓରେ ଆମେ ଆଲୋଚନା କରିବା। ଯେତେବେଳେ ଆପଣ ଦେଖୁଛନ୍ତି ପ୍ରଶ୍ନପତ୍ର ଲିକ୍କୁ ନେଇ ପୁରା ଦେଶରେ ଆଲୋଚନା ହେଉଛି, ଯୁବ ଏବଂ ଛାତ୍ରମାନେ ରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରୁଛନ୍ତି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବ ଏମାନେ ପ୍ରୋଟେଷ୍ଟ କରୁଛନ୍ତି। ଏହାରି ଭିତରେ ପେପର ଲିକ୍କୁ ନେଇ ଦେଶର ଯିଏ ମାନନୀୟ ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି ସେ ଟ୍ୱିଟ୍ କରୁଛନ୍ତି, ଦେଶର ଯୁବବର୍ଗଙ୍କର କଲ୍ୟାଣ ଏବଂ ଭବିଷ୍ୟତର ସୁରକ୍ଷା ହେଉଛି ବର୍ତ୍ତମାନ ସରକାରଙ୍କର ସର୍ବୋଚ୍ଚ ଏବଂ ପ୍ରାଥମିକ କର୍ତ୍ତବ୍ୟ ବୋଲି ସେ କହୁଛନ୍ତି। ଅର୍ଥାତ୍ ଦେଶର ଯୁବବର୍ଗ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଭବିଷ୍ୟତ ଏବଂ କେମିତି ସୁରକ୍ଷିତ ରହିବ, ସେମାନଙ୍କର କେମିତି କଲ୍ୟାଣ ହେବ, ତାହା ବର୍ତ୍ତମାନର ଏନଡିଏ ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ପ୍ରାଥମିକତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶବାସୀଙ୍କୁ ଜଣାଇ ଦେଉଛନ୍ତି। ଆଉ କ'ଣ କହୁଛନ୍ତି ଯେ ଯେଉଁ ଦୋଷୀମାନେ ପେପର ଲିକ୍ ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବା ଲାଗି ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବ, ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ବି ଯାଇଛି। ଅର୍ଥାତ୍ ଯେଉଁମାନେ ପେପର ଲିକ୍ରେ ସାମିଲ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର କେମିତି ଦଣ୍ଡ ମିଳିବ, କେମିତି ସେମାନଙ୍କର ବିଚାର ଜୋରରେ ହେଇପାରିବ, ସେଥିପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ଯଥାଶୀଘ୍ର ଏହି ଦୋଷୀମାନଙ୍କୁ ଯେଉଁମାନେ ଦେଶର ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି, ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ କଡ଼ା ବା କଠୋର କାର୍ଯ୍ୟାନୁଷ୍ଠାନ କେମିତି ଯଥାଶୀଘ୍ର ନିଆଯିବ ସେଥିପାଇଁ ବିଚାର କରିବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇ ଦେଉଛନ୍ତି। ଯୁବବର୍ଗଙ୍କ ସହିତ ଯେଉଁମାନେ ଖେଳୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ଅପରାଧୀମାନେ, ସେମାନଙ୍କୁ କ୍ଷମା ପ୍ରଦାନ କରାଯିବ ନାହିଁ। ଏବଂ ପେପର ଲିକ୍କୁ ନେଇକି ସରକାର ବି ବିଭିନ୍ନ ଆଇନ ଆଣିଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଇଏ ପୁରା ଟ୍ୱିଟ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ର ଇଏ ହେଉଛି ପୁରା ସାରାଂଶ ଯେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବ, ଦୋଷୀଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ରାହୁଲ ଗାନ୍ଧୀ ଇଏ ଟ୍ୱିଟ୍ର ଜବାବ ଦେଉଛନ୍ତି। କ'ଣ ସେ କହୁଛନ୍ତି ଯେ ଆପଣ ହିଁ ଆମ ଯୁବବର୍ଗଙ୍କ ଭବିଷ୍ୟତକୁ କ୍ଷତି କରାଉଛନ୍ତି ବା ଆପଣଙ୍କ ପାଇଁ ହିଁ ଯୁବବର୍ଗଙ୍କର ଭବିଷ୍ୟତ ଅଧିକ କ୍ଷତି ହେଉଛି। ଆପଣ କେବଳ ଶିକ୍ଷା ବ୍ୟବସ୍ଥାକୁ କବ୍ଜା କରି ନଷ୍ଟ କରିବାକୁ ଛାଡ଼ି ଦେଇନାହାନ୍ତି, ବରଂ ପ୍ରୋତ୍ସାହନ ବି କରୁଛନ୍ତି, ଯେଉଁମାନେ ଦୋଷୀ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଟ୍ୱିଟ୍ର ଜବାବ ଦେଉଛନ୍ତି ଏବଂ କେମିତି ଦୋଷୀମାନଙ୍କୁ ଛାଡ଼ି ଦିଆଯାଉଛି ସେଥିନେଇ ନିଜର ଆଭିମୁଖ୍ୟ ରଖିଛନ୍ତି ଏବଂ ସେ ତିନୋଟି ପଏଣ୍ଟ ବି ରଖୁଛନ୍ତି, ଦାବି ରଖୁଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା କଥା କହୁଛନ୍ତି, ଛାତ୍ରଛାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କୁହାଯାଉଛି ବା ରାହୁଲ ଗାନ୍ଧୀ ଦାବି କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ବ୍ୟକ୍ତିମାନେ ଏ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିରୋଧ ସମୟରେ, ଯେଉଁମାନେ ଆକ୍ରମଣ କରିଥିଲେ, ଆପଣ ଦେଖିଥିବେ ଦିଲ୍ଲୀରେ ଜୁଲାଇ 20 ତାରିଖ ଦିନ ଯେଉଁ ବ୍ୟକ୍ତି ବିଶେଷ ମାନେ ଛାତ୍ରଛାତ୍ରୀଙ୍କ ସହିତ ଏଇଭଳି ଭାବେ ବ୍ୟବହାର କଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରାହୁଲ ଗାନ୍ଧୀ ଦାବି କରୁଛନ୍ତି। ଏବେ ଆସିବା ଯେ ବଲିଉଡର କୋଉ କୋଉ ସୁପରଷ୍ଟାର ମାନେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ତାଙ୍କ ନାଁ ବି ମୁଁ କହିଦେଉଛି। ସବାନା ଆଜମି, ସ୍ୱରା ଭାସ୍କର, ସୋନୁ ସୁଦ, ଦିଲଜିତ ଦୋସାଞ୍ଜ, ରିତେଶ ଦେଶମୁଖ, ଜେନେଲିଆ ଡିସୋଜା, ସଲମାନ ଖାନ, ରଫତାର ଯିଏ ର୍ୟାପର ରହିଛନ୍ତି, ରାଜକୁମାର ରାଓ, ଦିଆ ମିର୍ଜା ଏବଂ ପ୍ରକାଶ ରାଜ, ଇଏ ପୁରା ଆପଣଙ୍କର ଶତ୍ରୁଘ୍ନ ସିହ୍ନାଙ୍କର ଝିଅ ସୋନାକ୍ଷୀ ସିହ୍ନା, ଇଏ ପୁରା ବଲିଉଡର ଯେଉଁମାନେ ରହିଛନ୍ତି, ନାସିରୁଦ୍ଦିନ ଶାହ, ଇଏ ସମସ୍ତେ, ଭୂମି ପେଡନେକର, ଇଏ ସମସ୍ତେ ଲଗାତାର ଭାବେ ଏଇ ଯେଉଁ ଛାତ୍ର ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସେଠି ଉପସ୍ଥିତ ହେଉଛନ୍ତି ଏବଂ ବିଭିନ୍ନ କଥା ମଧ୍ୟ ସୋସିଆଲ ମିଡିଆରେ ଲୋକଙ୍କୁ ଜଣାଉଛନ୍ତି ଏବଂ ସରକାରଙ୍କୁ ଘେରୁଛନ୍ତି। ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ପୁରା ଦେଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି ତା ବିରୋଧରେ ଆପଣ ଦେଖିବେ ସ୍ୱର ଉଠାଉଛନ୍ତି ଏବଂ ରାହୁଲ ଗାନ୍ଧୀ କହୁଛନ୍ତି ଯେ 10 ବର୍ଷ ଭିତରେ 152ଟି ପ୍ରଶ୍ନପତ୍ରର ଲିକ୍ ହେଇଛି, ଗତକାଲି ପ୍ରେସମିଟ୍ରେ କହିଥିଲେ, ଏବଂ 7.5 କୋଟି ଛାତ୍ରଛାତ୍ରୀ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ରାହୁଲ ଗାନ୍ଧୀ କାଲି କହୁଥିଲେ ଯେ ଗୋଟିଏ ପରିବାର ଯେତେବେଳେ ବର୍ଷକୁ ପାଖାପାଖି ଅନେକ 1.32 ଲାଖ ଖର୍ଚ୍ଚ କରୁଛି ନିଜ ପିଲାକୁ ପ୍ରିପାରେସନ କରିବା ପାଇଁ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ଇଏ ଗୋଟିଏ ଚୋରି ଭଳି ସିଧାସଳଖ ଘଟଣା, ଯେଉଁଥିପାଇଁ ପିଲା ଏବଂ ତାଙ୍କ ପରିବାର ବି ପ୍ରଭାବିତ ହେଉଛନ୍ତି। କିନ୍ତୁ ଏକଥା ଆମେ ନଜର ଦେବା ଯେ କ'ଣ କେବଳ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସରକାର ବା ଏନଡିଏ ସରକାରଙ୍କର ଯେଉଁ ଶାସନ 2014ରୁ ନେଇ ଏପର୍ଯ୍ୟନ୍ତ ଅଛି, 2026 ପର୍ଯ୍ୟନ୍ତ, ଇଏ 12 ବର୍ଷ ଭିତରେ କ'ଣ କେବଳ ଇଏ 10-12 ବର୍ଷ ଭିତରେ ପେପର ଲିକ୍ ହେଇଛି କି? ବିଜେଡି ସରକାର ସମୟରେ ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହେଇନାହିଁ କି? କଂଗ୍ରେସର ଯେତେବେଳେ ଉପାର ଶାସନ ଥିଲା 2004ରୁ ନେଇକି 2000 ଆପଣଙ୍କର 14 ପର୍ଯ୍ୟନ୍ତ, ସେ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇନାହିଁ କି? ୟାକୁ ନେଇକି ଆଜି ଖବରକାଗଜ ବି ଖବର କରିଛି, ଆମେ ବି ଖୋଜିବା ପାଇଁ ଚେଷ୍ଟା କଲୁ ଇଣ୍ଟରନେଟ୍ ଥ୍ରୁରେ। ଯୋଉ ଯୋଉ ତଥ୍ୟ ସାମ୍ନାକୁ ଆସିଲା, କଂଗ୍ରେସର ଯେତେବେଳେ ଉପା ସରକାର ରହିଥିଲା, ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। କ'ଣ କ'ଣ ପ୍ରଶ୍ନପତ୍ର ଲିକ୍ ହେଇଥିଲା? 2004 ସମୟରେ ଦେଶରେ ଯେତେବେଳେ କଂଗ୍ରେସର ଉପା ସରକାର ଥିଲା, ସେ ସମୟରେ All India Pre Medical Test ଯାହା ରହିଛି ତାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। 2006ରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଆକାଉଣ୍ଟାନ୍ସି ପେପର ଲିକ୍ ହେଇଥିଲା, ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, କଂଗ୍ରେସର ସରକାର ଥିଲା। 2007 ସମୟରେ ଯେଉଁ ଇଞ୍ଜିନିୟରିଂ ପ୍ରବେଶ ପରୀକ୍ଷା ରହିଛି AIEEE, ତାର ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। 2008ରେ ପ୍ରି ମେଡିକାଲ ଟେଷ୍ଟ ଯାହା ରହିଥିଲା ତାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। 2011ରେ ପୁଣି ଥରେ AIEEE entrance ଏକ୍ଜାମର ପ୍ରଶ୍ନପତ୍ର ଲିକ୍ ହେଲା। 2012ରେ ଏମ୍ସର ସର୍ବଭାରତୀୟ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଇଏ କିଛି ପ୍ରଶ୍ନପତ୍ର ଲିକ୍ ଘଟଣା କଂଗ୍ରେସର ସରକାର ସମୟରେ ବି ହେଇଥିଲା। ସେ ସମୟରେ କୁହାଯାଉଛି ଯେ ଯେଉଁମାନେ ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ସେମାନେ ବି ଇସ୍ତଫା ଦେଇନଥିଲେ। ଏବେ ଦେଖିବା ରାଜ୍ୟରେ ବିଜେଡି ଲଗାତାର ଭାବେ ବିଜେପିକୁ ଘେରୁଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ସମୟରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା ତାକୁ ବି ମନେ ପକାଇ ଦେଇଛନ୍ତି। 2015 ସମୟରେ ପୋଲିସ କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା ହେଇଥିଲା। 2016, 19, 22ରେ OTET ପ୍ରଶ୍ନପତ୍ର ଲିକ୍ର ଘଟଣା ସାମ୍ନାକୁ ଆଣିଛନ୍ତି। 2018ରେ ମ୍ୟାଟ୍ରିକ ପ୍ରଶ୍ନପତ୍ରର ଲିକ୍ ଘଟଣା ସାମ୍ନାକୁ ଆଣିଛନ୍ତି। 2019ରେ ମ୍ୟାଟ୍ରିକର ଓଡ଼ିଆ ପେପର ଲିକ୍ ଘଟଣା ସାମ୍ନାକୁ ଆସିଥିଲା। 2023ରେ OSSC junior engineer ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ର ଘଟଣା ବି ସାମ୍ନାକୁ ଆସିଥିଲା ବିଜେଡି ସରକାର ସମୟରେ ବୋଲି ସିଧାସଳଖ ଭାରତୀୟ ଜନତା ପାର୍ଟି ଆରୋପ ଆଣୁଛି। ଏବଂ କଂଗ୍ରେସ ଶାସନ ସମୟରେ କେଉଁ କେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା ୟାକୁ ନେଇ ବି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ତଥ୍ୟ ରଖୁଛନ୍ତି। ତେଣୁକରି ଲଗାତାର ଭାବେ ଆପଣ ଦେଖୁଥିବେ ଯେ ଗୋଟିଏ ପଟେ କକ୍ରୋଚ ଜନତା ପାର୍ଟି ଅଭିଜିତ ଦିପକେଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିଛି, ଅନ୍ୟପଟେ ସଂସଦ ଚାଲିପାରୁନାହିଁ, ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ ଚାଲିପାରୁନାହିଁ। ଏନଡିଏ ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ମୁହାଁମୁହିଁ ହେଉଛନ୍ତି। ଅପରପକ୍ଷରେ ବିଭିନ୍ନ ରାଜ୍ୟର ବିଭିନ୍ନ ସହରରେ ଇଏ ପ୍ରଶ୍ନପତ୍ର ଲିକ୍ର ଘଟଣାକୁ ନେଇ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ଏହାରି ଭିତରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ କଥା କହିଛନ୍ତି ଯେ ଫାଷ୍ଟଟ୍ରାକ୍ କୋର୍ଟ ହେବ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁମାନେ ଦୋଷୀ ରହିଛନ୍ତି, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଶୀଘ୍ରରୁ ଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ନିଆଯିବ। ଏବଂ କେବଳ ସେତିକି ନୁହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଆସି ସାରିବା ପରେ ରାହୁଲ ଗାନ୍ଧୀ ମଧ୍ୟ ରିଟ୍ୱିଟ୍ କରିଛନ୍ତି ଏବଂ ମୋଦିଙ୍କର ଏହି ବକ୍ତବ୍ୟକୁ କାଉଣ୍ଟର ବି କରିଛନ୍ତି। ଏବଂ ମୁଁ ଆପଣଙ୍କୁ କହୁଥିଲି କେଉଁ କେଉଁ ବଲିଉଡ ଷ୍ଟାର ମାନେ ବି ଇଏ ଆନ୍ଦୋଳନ ସହିତ ସାମିଲ ହେଇସାରିଛନ୍ତି। ଦେଖିବାକୁ ମିଳିଥିଲା ଯେ ଯେଉଁ ରାପର ରହିଛନ୍ତି ରଫତାର, ସିଏ କୋଭଳି ଭାବେ ଇଏ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ଆନ୍ଦୋଳନରେ ଛାତ୍ରଛାତ୍ରୀମାନଙ୍କୁ ବା ଯୁବବର୍ଗଙ୍କୁ ଗାଇଡ୍ କରୁଥିଲେ, ଶୃଙ୍ଖଳିତ ଭାବେ ଆପଣ ଆନ୍ଦୋଳନ କରନ୍ତୁ ବୋଲି ସେଠି କହୁଥିଲେ। ସେ ସମୟର ଭିଜୁଆଲ ବି ଭାଇରାଲ ହେଇଛି। ଇଏ ରହିଛି ଯେ ପେପର ଲିକ୍ ଏବଂ ପୁରା ଦେଶରେ ଆନ୍ଦୋଳନ, ବିରୋଧୀ ଏବଂ ଶାସକ ମୁହାଁମୁହିଁ। ଇଏ ଘଟଣା ଘଟୁଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀମାନଙ୍କ ପାଇଁ କ'ଣ ମତ ରଖିଛନ୍ତି ସେ ବିଷୟରେ ମୁଁ ଏ ତମାମ ଭିଡ଼ିଓରେ ଆପଣଙ୍କୁ ଜଣାଉଥିଲି।